ହଁ, ମୋ ନାଁ ସାଧୁ ଜେନା, କଟକ ପଞ୍ଚାୟତ ସମିତିର ମୁଁ ପୂର୍ବତନ ଅଧ୍ୟକ୍ଷ। ଆଉ ଏଇ ଯେଉଁ ସାଂସଦ ଖେଳ ଆଜି, ସାଂସଦ ସ୍ତରୀୟ ଖେଳ ଆଜି ଆମର କିଶୋରନଗର ପଡ଼ିଆରେ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ପ୍ରଥମେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଏବଂ ଆମର ପ୍ରିୟ ସାଂସଦ ପ୍ରକାଶ ସେଠୀ, ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ଏବଂ ଭର୍ତ୍ତୃହରି ମହତାବଙ୍କୁ, ଯେ ଆମର ଏଇ ପଡ଼ିଆରେ ଆମ ଜୋନ୍ ସ୍ତରୀୟ ଏ ଯେଉଁ କ୍ରୀଡ଼ା ଆଜି ଅନୁଷ୍ଠିତ ହେଉଛି, ଆମ ଜୋନ୍ର ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ ଖେଳର ଯାହା ଉଦ୍ଦେଶ୍ୟ ଆଉ ଆର ଯାହା ଅଭିପ୍ରାୟ ଖେଳର, ଆମର ଜୋନ୍ ସ୍ତରୀୟ, ଜୋନ୍ ସ୍ତରୀୟରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଆମର ନିର୍ବାଚନ ମଣ୍ଡଳୀ ୱାଇଜ୍ ହେବ। ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସିଏ ଫେରେ ଆମ ଜୋନ୍ର ଯେଉଁ ଯେତେ ନିର୍ବାଚନ ମଣ୍ଡଳୀ ଅଛି ଆମର ସଂସଦୀୟ କ୍ଷେତ୍ରରେ, ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ପିଲାମାନେ ଖେଳିବେ। ଏମିତି ଖେଳିକିରି ସେମାନେ ରାଜ୍ୟ, ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ବି ସୁଯୋଗ ପାଇବେ। ଆଉ ଖେଳଟା ନିଶ୍ଚିତ ଭାବରେ ଆଜିର ଦିନରେ ଆବଶ୍ୟକତା ଅଛି। ଖାଲି ପାଠ ପଢ଼ିବା, ଶିକ୍ଷା ଲାଭ କରିବା ଏବଂ ସମାଜରେ ରହିବାକୁ ହେଲେ, ବଞ୍ଚିବାକୁ ହେଲେ ଖାଲି ଯେ ପାଠ ପଢ଼ି ମଣିଷ ହେବା ସେ କଥା ନୁହେଁ। ତା ପାଇଁ ବି ଏଠି ଖେଳକୁଦର ବି ଆବଶ୍ୟକତା ଅଛି। ଶାରୀରିକ ବିକାଶ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଯେଉଁ ପ୍ରତିଭା ଗ୍ରାମାଞ୍ଚଳରେ ଅଛନ୍ତି, ସେ ସୁଯୋଗ ପାଉଛନ୍ତି, ଗୋଟେ ପ୍ଲାଟଫର୍ମ ପାଉଛନ୍ତି। ଏଇ ପ୍ରକାର ଯେଉଁ ମହୋତ୍ସବ ହେଉଛି, ସେଥିରେ ସେ ତାଙ୍କର ଖେଳା ଉଚ୍ଚମାନର ଖେଳ ପ୍ରଦର୍ଶନ କରିକି ସେମାନେ ଆଗକୁ ସେମାନେ ବଢ଼ିବେ। ଏବଂ ମୁଁ ଆଉ ଅଧିକ କିଛି କହିବି ନାହିଁ, ଆମର ରମାବାବୁ ତ କହିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଏଠି ଯେଉଁମାନେ ଖେଳାଳିମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।